ବିଗୁଡୁଛି ଚାଇନା ଆଉ ତାଇୱାନ ସମ୍ପର୍କ। ଆଗକୁ ଦୁଇ ଦେଶ ଭିତରେ ଯୁଦ୍ଧାବହ ପରିସ୍ଥିତି। ଚୀନ ବିରୋଧରେ ସାମରସଜ୍ଜା କରୁଛି ତାଇୱାନ। ପ୍ରତିଶୋଧ ନିଆଁରେ ଚୀନ ବାଜିବାକୁ ଯାଉଛି ଯୁଦ୍ଧ ଘଣ୍ଟି। ଦେଶ ଦେଶ ଭିତରେ ଅଧୁନା ଯୁଦ୍ଧର ଭୟାବହ ସ୍ଥିତି। ଆସନ୍ନ ଯୁଦ୍ଧ ମୁହାଁ ବିଶ୍ୱରେ କେଉଁ ପରିସ୍ଥିତିରେ କ'ଣ ହେବ ତାହା କହିବା ବାହୁଲ୍ୟ। ଆଉ ଯାହାକି ଏବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଚାଇନା ଆଉ ତାଇୱାନ ଭିତରେ ଦେଖାଦେଇଛି। ଚୀନ ବିରୋଧରେ ବଡ଼ ଯୁଦ୍ଧ ପ୍ରସ୍ତୁତି କରୁଛି ତାଇୱାନ। ଆଉ ବର୍ତ୍ତମାନ ତାଇୱାନରେ ଚୀନ ବିରୋଧରେ ସବୁଠାରୁ ବଡ଼ ଅଭ୍ୟାସ ଚାଲିଛି, ଯେଉଁଥିରେ 22,000ରୁ ଅଧିକ ରିଜର୍ଭ ସୈନିକଙ୍କୁ ସାମିଲ କରାଯାଇଛି। କେବଳ ଏତିକି ନୁହେଁ, ଡ୍ରିଲରେ ବିନାଶକାରୀ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଉଛି। ଏହି ଡ୍ରିଲ୍ ଚୀନକୁ ଆକ୍ରମଣାତ୍ମକ ମଧ୍ୟ କରିଛି, ଯାହାପରେ ଚୀନ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପପୁଞ୍ଜରେ ନିଜର ଉପସ୍ଥିତି ବୃଦ୍ଧି କରିଛି। ଏହି ଅଭ୍ୟାସରେ ସାଇବର ଆକ୍ରମଣ, କ୍ଷେପଣାସ୍ତ୍ର ଆକ୍ରମଣ ପ୍ରସ୍ତୁତି, ସ୍ଥଳ ଯୁଦ୍ଧ ଇତ୍ୟାଦି ଅନେକ ପ୍ରକାର ପ୍ରସ୍ତୁତି ଅନ୍ତର୍ଭୁକ୍ତ। ଏହି ଯୁଦ୍ଧ ଅଭ୍ୟାସ ହଜାର ହଜାର ସୈନିକଙ୍କ ସହିତ ଟ୍ୟାଙ୍କ, ତୋପ, କ୍ଷେପଣାସ୍ତ୍ର ସହିତ ଅଭ୍ୟାସ କରାଯାଉଛି। ଦେଶର ସାଧାରଣ ଜନତାଙ୍କୁ ମଧ୍ୟ ଏହି ଅଭ୍ୟାସରେ ସାମିଲ କରାଯାଇଛି, ଯାହାଦ୍ୱାରା ଯେକୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରାଯାଇପାରିବ। ଚୀନ ଏହାର ଲଢୁଆ ବିମାନର ଉତ୍ପାଦନ ମଧ୍ୟ ବୃଦ୍ଧି କରିଛି, ଯାହାଦ୍ୱାରା ପ୍ରଶାନ୍ତ ମହାସାଗରୀୟ ଦ୍ୱୀପପୁଞ୍ଜରେ ଯୁଦ୍ଧର ଘଣ୍ଟି ବାଜିବା ଆରମ୍ଭ ହୋଇଛି। ତାଇୱାନର ମନୋଭାବ ଦେଖି ଚୀନ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଚୀନ ପଞ୍ଚମ ପିଢ଼ିର ବିମାନର ଉତ୍ପାଦନ ବୃଦ୍ଧି କରିଛି। J-35 ବିମାନ ବଡ଼ ପରିମାଣରେ ନିର୍ମାଣ କରାଯାଉଛି। ଚୀନ ଯୁଦ୍ଧ ବିମାନ ତିଆରି କରିବା ପାଇଁ ଅନେକ ମେଗା କାରଖାନା ଖୋଲିଛି, ଯାହା ସୂଚାଇ ଦେଉଛି ଯେ ଏହା ତାଇୱାନକୁ କବ୍ଜା କରିବାକୁ ପ୍ରସ୍ତୁତ ହେଉଛି। ଚୀନର J-35 ବିମାନକୁ ସ୍ୱତନ୍ତ୍ର ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଡିଜାଇନ୍ କରାଯାଉଛି ଏବଂ ଏହା ତାଇୱାନ ବିରୋଧରେ ଯୁଦ୍ଧରେ ଘାତକ ପ୍ରମାଣିତ ହୋଇପାରେ। ଆମେରିକା ପୂର୍ବରୁ ତାଇୱାନକୁ ସାହାଯ୍ୟ କରି ଆସୁଛି। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଥିବାରୁ ଆମେରିକା ମଧ୍ୟ ଯୁଦ୍ଧର ସଂକେତ ଅନୁଭବ କରୁଛି ଏବଂ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସମ୍ପ୍ରତି ପେଣ୍ଟାଗନ ଏହି ଅଞ୍ଚଳର ସହଯୋଗୀ ଦେଶ ଜାପାନ ଏବଂ ଅଷ୍ଟ୍ରେଲିଆ ଠାରୁ ଯୁଦ୍ଧ ହେଲେ ସେମାନଙ୍କର ଭୂମିକା କ'ଣ ହେବ ସେ ବିଷୟରେ ସ୍ପଷ୍ଟତା ମାଗିଛି। ଏହା ସହଯୋଗୀ ଦେଶଗୁଡ଼ିକୁ ଏହି ଅଞ୍ଚଳରେ ସେମାନଙ୍କର ସୈନ୍ୟ ମୁତୟନ କରିବାକୁ ମଧ୍ୟ ଅନୁରୋଧ କରିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।